ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back to my channel. ତ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆପଣମାନେ ତ ଦେଖିପାରୁଥିବେ ଆମେ ବରଫରେ କେତେ ସାରା ମସ୍ତି କରୁଛୁ। ତ ଏବେ ଆମେ ଅଛୁ ଅଟଳ ଟନେଲରେ। ତାପରେ ଏବେ ଆମେ ବାହାରି ଯିବୁ ସୋଲାଙ୍ଗ ଭ୍ୟାଲି, କାରଣ ସନ୍ଧ୍ୟା ବି ହେଇଗଲାଣି, ସୋଲାଙ୍ଗ ଭ୍ୟାଲି ବି ବୁଲିବାର ଅଛି। ତ ହଉ, ସୋଲାଙ୍ଗ ଭ୍ୟାଲି ପହଞ୍ଚିକି ମୁଁ ଆପଣଙ୍କ ସହିତ କଥା ହେଉଛି।
ଫୋନ୍ ଚାଲିଛି ଫଟୋ ସୁଟ୍ର। ହଁ, ଥଣ୍ଡା ଥଣ୍ଡା।
ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିକି କହିବେ କେମିତି ଲାଗିଲା, ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ଇଏ ହଉଛନ୍ତି ଆମର କ୍ୟାମେରାମ୍ୟାନ୍।
କରିଦେବୁ ତାକୁ, ହଁ କହ।
ଏଇଠି ବଢିଆ ହଉଛି ବେ। ମୋ ଫୋନ।
ହଁ, ଖସ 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 ଖସ।
ଖସ ଖସ ଖସ। ସ୍ତ୍ରୀର ସ୍ୱାମୀ ଉପରେ ନିର୍ଯାତନା।
ଭାଇ, କଣ୍ଟା ଗଛ ଅଛି, ନାଖିଯିବ ଯଦି ଛିଡ଼ିଯିବ ସବୁ। ଏ କେଜେ ବରଫ ନେଇକି ଆଇଲା ରେ। ନାଇଁ, ଆ କିଛି ହବନି, ଆ।
ହଁ।
ସେ ବରଫରେ ରାସ୍ତା ପୁରା ବନେଇଦେଲା।
ହଁ।
ହଁ, ଏମିତି ପିନ୍ଧିଛି ବୋଲି କେତେ ଆରାମରେ ଗଡୁଛି।
ତମେ କୁଆଡେ, ମୁଁ ଦେଖାଯାଉନି ବି। ଏ ଫୋନ ବ୍ୟାକ୍।
ଦେଖିଲା।
ଅଟଳ ଟନେଲରେ ବହୁତ ସାରା ମସ୍ତି କଲା ପରେ ଏବେ ଆମେ ବାହାରି ଯାଉଛୁ ସୋଲାଙ୍ଗ ଭ୍ୟାଲି। ଆଉ ସୋଲାଙ୍ଗ ଭ୍ୟାଲିର ତଳେ ବରଫ କିଛି ନାହିଁ, ତ ଉପରକୁ ଯିବାକୁ ପଡ଼ିବ, 100 ନା 150 ଫୁଟ ଉପରକୁ ଯିବାକୁ ପଡ଼ିବ। ଆଉ ଆମେ ନିଜେ ବି ଜାଣିନୁ ସେତିକି ଉପରକୁ ଗଲା ପରେ କ'ଣ ଅଛି, କିନ୍ତୁ ଆମେ ଗଲା ପରେ ସେ ଜାଗା ମୁଁ ଆପଣମାନଙ୍କୁ ଦେଖେଇବି।
ଆମେ ପହଞ୍ଚି ଯାଇଛୁ ସୋଲାଙ୍ଗ ଭ୍ୟାଲିରେ। ଟାଇମ୍ ହେଇଛି 4ଟା। ଆଉ ଫାଷ୍ଟ ଆମେ ସିସୁ ଗଲୁ, ସିସୁ ପରେ ଅଟଳ ଟନଲ, ତାପରେ ସୋଲାଙ୍ଗ ଭ୍ୟାଲି। କାରଣ ସିସୁ ମିସ୍ କରିଦେବୁ, ସନ୍ଧ୍ୟାବେଳେ ସିସୁ ଯାଇ ହେବନି। ସେଥିପାଇଁ ଏବେ ସମସ୍ତେ ଆସୁଛନ୍ତି ସୋଲାଙ୍ଗ ଭ୍ୟାଲି। ତ ସକାଳ ତୁଳନା ପରେ ସୋଲାଙ୍ଗ ଭ୍ୟାଲି ପୁରା ଖାଲି ଖାଲି, ଆଉ ଏବେ ବହୁତ ଗହଳି। ଦେଖାଉଛି ବ୍ୟାକ୍ କ୍ୟାମେରା କରିକିନା। ଆଉ ହଁ, ଯଦି ଭିଡ଼ିଓ ଦେଖୁଛନ୍ତି ତ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଜମାରୁ ବି ଭୁଲିବେନି କମେଣ୍ଟ କରିବାକୁ। ସୋଲାଙ୍ଗ ଭ୍ୟାଲିରେ ବହୁତ ଥଣ୍ଡା, 4ଟା ହେଇଗଲାଣି। ଯିବୁ ଏବେ ଆମେ ଅଞ୍ଜନୀ ମହାଦେବ। ଟିକେଟ୍ କରି ପଚାରୁଛୁ, କାରଣ ଏଠି ସବୁ ଟିକେଟ୍ର ପ୍ରାଇସ୍ ବହୁତ, ଜଣକୁ 1000 ଟଙ୍କା ଟିକେଟ୍ ପ୍ରାଇସ୍। ତ ବହୁତ ବାଧିଯିବ ଟିକେଟ୍ ଯାକ, ବହୁତ କଷ୍ଟ, ମାନେ କଷ୍ଟଲି କଷ୍ଟଲି ଟିକେଟ୍ ହେଉଛି। ତ ଭାବୁଛୁ ରୋପୱେରେ ଯିବୁ, ଦେଖିବା କ'ଣ ହେଉଛି। ଆଉ ମୁଁ ବ୍ୟାକ୍ କ୍ୟାମେରା କରି ଦେଖୁଛି କେତେ ସାରା ଗହଳି ଲୋକ ସୋଲାଙ୍ଗ ଭ୍ୟାଲିରେ। ଆଉ ଭଲ ହେଇଛି ବି ଆମେ ସନ୍ଧ୍ୟାବେଳେ ଆଇଛୁ, କାରଣ ସକାଳେ ଜମାରୁ ବି କିଛି ନଥିଲା। ହଉ, ଦେଖାଉଛି।
ଦେଖନ୍ତୁ, ସକାଳୁ କିଛି ବି ଏସବୁ ଦୋକାନ ନଥିଲା, ରାସ୍ତା ପୁରା ଖାଲି। ଆଉ ଏଇଟା ଯେଉଁ ସୋଲାଙ୍ଗ ଭ୍ୟାଲି, ଯେଉଁଠି ଲୋକ ସବୁ ସ୍କେଟିଂ କରୁଛନ୍ତି, ପାରାଗ୍ଲାଇଡ଼ିଂ କରୁଛନ୍ତି ସେଇ ତଳେ। ଆଉ ଏବେ ବି ପାରାଗ୍ଲାଇଡ଼ିଂ ହେଉଛି, ବଟ୍ କିନ୍ତୁ ବରଫ ପଡ଼ିନି, ତ ଏତେ ମଜା ଲାଗୁନି। ତଳେ ଉପରେ ବି ହେଉଛି, ଉପରକୁ ଯାଇକି ମାନେ 100 ଫୁଟ ଉପରେ ଆକ୍ଟିଭିଟି ସବୁ ହେଉଛି, ତ ବହୁତ ମଜା ଲାଗୁଛି। ଆଉ ସକାଳେ ଏଇ ଜାଗା ପୁରା ଖାଲି, କିଛି ବି ନଥିଲା। ଆଉ ଏବେ ସବୁ ଗହଳି ହେଉଛି, କାରଣ ଲୋକମାନେ ସବୁ ଏବେ ଆସୁଛନ୍ତି ସକାଳୁ। ମାନେ ଲୋକମାନେ ପଳଉଛନ୍ତି ସିସୁ ଆଉ ରୋହତାଙ୍ଗ ପାସ୍ ତ ଓପନ୍ ନାହିଁ। ଯଦି ରୋହତାଙ୍ଗ ପାସ୍ ଓପନ୍ ଥାନ୍ତା ତାହେଲେ ରୋହତାଙ୍ଗ ପାସ୍ ଯାଇଥାନ୍ତେ, ତାପରେ ସିସୁ, ତାପରେ ଅଟଳ ଟନେଲ୍, ତାପରେ ସୋଲାଙ୍ଗ ଭ୍ୟାଲି। କାରଣ ସୋଲାଙ୍ଗ ଭ୍ୟାଲିଟା ହେଉଛି ହୋଟେଲରୁ 15ରୁ 20 କିଲୋମିଟର ଭିତରେ ହେଉଛି, କାହା ହୋଟେଲକୁ ନେଇକି କେମିତି। କିନ୍ତୁ ସିସୁ 50 କିଲୋମିଟର ହେଉଛି, ତାପରେ ଆହୁରି 15-20 କିଲୋମିଟର ପରେ ରୋହତାଙ୍ଗ ପାସ୍। ତ ଆଗ ଲୋକ ଭିଜିଟ୍ କରୁଛନ୍ତି ସିସୁ ଆଉ ରୋହତାଙ୍ଗ ପାସ୍। ଆଉ ମୁଁ ବି ଆପଣମାନଙ୍କୁ ସଜେଷ୍ଟ କରିବି, ଯଦି ଆପଣମାନେ କେବେ ଆସୁଛନ୍ତି ତ ସକାଳୁ ଆପଣ ସିସୁ ଯାଆନ୍ତୁ, ତାପରେ ରିଟର୍ଣ୍ଣ କଲା ବେଳେ ଆପଣ ଅଟଳ ଟନେଲ, ସୋଲାଙ୍ଗ ଭ୍ୟାଲି ହେଇକି ଆସନ୍ତୁ। ନହେଲେ ଆପଣଙ୍କର ପୁରା ଦିନ ବେକାର ହେଇଯିବ ସୋଲାଙ୍ଗ ଭ୍ୟାଲି ଯଦି ଆଗ ମାନେ ଭିଜିଟ୍ କରିବେ। ଆଉ ଜାନୁଆରୀ ଡିସେମ୍ବର ଆସିଲେ ତ ଏସବୁ କିଛି ବି ଆପଣମାନେ ଏନ୍ଜୟ କରିପାରିବେନି, କେବଳ ସୋଲାଙ୍ଗ ଭ୍ୟାଲି ହିଁ ଆସିପାରିବେ, ସିସୁ କି ରୋହତାଙ୍ଗ ପାସ୍ ଯାଇ ହିଁ ପାରିବେନି, କାରଣ ରାସ୍ତା ସାରା ବରଫ ତ ବ୍ଲକ୍। ଆଉ ୱାନ୍ସ ଟାଇମ୍ ସ୍ନୋଫଲ୍ ହେଲେ କୁଆଡ଼େ ବି ମାନେ ଛାଡ଼ୁନାହାନ୍ତି ପୋଲିସ। ତ ହଉ, ବହୁତ ସାରା କଥା ହେଇଗଲି, ଏବେ ଯିବୁ ଆମେ ଉପରକୁ।
ଖିଆପିଆ କରୁଛନ୍ତି। ଆଉ କୁଆଡ଼େ ପଳେଇଲେ ଜାଣିନି। ଆମେ ଯିବୁ ସୋଲାଙ୍ଗ ଭ୍ୟାଲିର ପୁରା ଟପ୍କୁ, ଅଞ୍ଜନୀ ମହାଦେବ। ଆଉ ଏଇଥିରେ ଯାଉଛୁ ଆଉ ବାଇକ୍ରେ। ସନ୍ଧ୍ୟା ହେଉଛି, ବହୁତ ଜୋରସେ ଥଣ୍ଡା ଲାଗୁଛି ଆଉ ଜମା ବି ଭଲ ଲାଗୁନି। ସେମାନେ ସ୍ୱେଟର ବାଛୁଛନ୍ତି କିଛି। ମୋର କିଛି କିଣିବାର କିଣି କିଛି କରୁନି। ସନ୍ଧ୍ୟା ହେଉଛି, ସେତେ ଥଣ୍ଡା ଲାଗୁଛି। ଆଉ ଏ ବି 1000 ଟଙ୍କାରେ ବୁକିଂ ହେଲା ଉପରକୁ ଯିବା ପାଇଁ। ହେଇଛି 1500 ଟଙ୍କା, କଟାକଟି କରି 1000 ଟଙ୍କାରେ ହେଇଛି ବୁକିଂ।
ବାଏ ବାଏ।
ଆମେ ଯାଉଛୁ ଉପରକୁ। ହେ ଟାଟା କର। ଓ ଥଣ୍ଡା।
ଫଟୋ ଉଠଉନ।
ଗଳି ପଡ଼ି ନାହିଁ ତ? ମତେ ଲାଗୁଛି ମୁଁ ଗଳି ପଡ଼ିବି।
ବାଗେଇକି ଫୋନଟା ଧର।
ଡର ଲାଗୁଛି ଲୋ।
पेमेंट करवाना ही था ना।
ଧରିବା ପାଇଁ କିଛି ନାହିଁ। ଏ ପାଦରେ ଚାଲିବ। କେତେ ବାଟ? କେତେ ବାଟ ଯିବା?
ଆଚ୍ଛା, ଘୋଡ଼ା ରାସ୍ତା।
ଲୋକମାନେ ଘୋଡ଼ାରେ ବି ଯାଉଛନ୍ତି, ରୋପରେ ବି ଯାଉଛନ୍ତି, କିନ୍ତୁ ଆମେ ଯାଉଛୁ ଏଇଥିରେ। ଓହୋ, ଘୋଡ଼ାରେ ବହୁତ ଟାଇମ୍ ଲାଗିବ ଆଉ ସନ୍ଧ୍ୟା ହେଲାଣି। ଘୋଡ଼ାରେ ତଳକୁ ଆଇଲେ ମାନେ ପିଠି ଦରଜ ହେଇଯାଉଛି ଘୋଡ଼ାରେ ବସି ବସିକି। ସେଥିପାଇଁ ମୁଁ କହିଲି ନା, ଘୋଡ଼ାରେ ନାହିଁ, ଏଇଥିରେ ଯିବା। ରୋପରେ ବହୁତ ପଇସା, ରୋପରେ ଯିବୁନି। ଯିବୁ। ଶୀତ ହଉଛି। ଆମେ ଯେତିକି ଯେତିକି ଉପରକୁ ଉଠୁଛୁ ସେତିକି ସେତିକି ଶୀତ ଲାଗୁଛି ଆଉ ମତେ ଡର ବି ଲାଗୁଛି ମୁଁ ପଡ଼ିଯିବି ବୋଲି। ଏ ରାସ୍ତାରେ ଯାଉଛୁ ଆମେ, ଏମିତିଆ ରାସ୍ତାରେ ହଲି ହଲି ଝୁଲି ଝୁଲି ଯାଉଛୁ। ଡର ଲାଗୁଛି ଯିବାକୁ। ଆମେ ଯାଉଛୁ ତା ଉପରକୁ ଯାଉଛୁ, ସେ ପାହାଡ଼ ଉପରକୁ, ପୁରା ହ୍ୱାଇଟ୍ ପାହାଡ଼ ଯୋଉ ଦେଖାଯାଉଛି, ଆମେ ତା ଉପରକୁ ଯାଉଛୁ। ଓହୋ, କି ଥଣ୍ଡା! ଏତେ ଜୋରସେ ଥଣ୍ଡା ଲାଗୁଛି, ଆସିବାକୁ ଇଚ୍ଛା ତମର? ମାଲୋ, ସେ ଜାଗାରେ ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି। ଟାଟା।
ଚାଲିକି।
ଟାଟା କରିଦିଅ। ପାହାଡ଼ ଉପରେ ଛୋଟ ଛୋଟ ଦୋକାନ। ଏମାନଙ୍କୁ ଶୀତ ହଉଛି ନା ନାହିଁ କେଜାଣି, ପାହାଡ଼ ଉପରେ ଦୋକାନ କରିକି ବସିଛନ୍ତି। ଆଉ ଦେଖନ୍ତୁ, ଇଏ ଉଲ୍ ବୁଣୁଛନ୍ତି। ଆମେ ଯିବୁ ସେଇ ଶିବ ମନ୍ଦିର। କେମିତି ଲାଗୁଛି ଗୁଗୁଲ? କେମିତି ଲାଗୁଛି? କେମିତି ଲାଗୁଛି ଗୁଗୁଲ? ବଢ଼ିଆ ଲାଗୁଛି। ଯେତି ବାহ, ଡବଲ ସ୍ୱେଟର ପିନ୍ଧା ହେଇଛି ମ୍ୟାଡ଼ାମଙ୍କର ଆମର।
ମାନୁଛି ଭଲ ଏଇଟା।
ହୁଁ।
ଫଟୋରେ ବଢିଆ ମାନୁଛି, ସେମିତି ଜଣା ପଡୁନଥିଲା। ବାଘୁଆ।
ବାଘ ଭାଇ, ରାତିରେ ବାହାରିବନି ଦୟା କରିକିନା। ଝରଣା।
ଝରଣା ଯୋଉଠି ଥାଏ ସେଇଠି ମୁଁ।
ଏଠି ଗୋଟେ ୱାଟରଫଲ୍, ଆଉ କେତେ ବଡ଼ ୱାଟରଫଲ୍ ଆଉ ପାଣି ପଥର ଦେଖିପାରୁଥିବେ, କେତେ ବଡ଼ ବଡ଼ ପଥର।
ଏଠି ତ ଅଧିକ ପରିମାଣରେ ଖାଲି ମ୍ୟାଗି ମିଳୁଛି। ଆଉ ଲୋକମାନେ ଚେଷ୍ଟା ଦେଖ। ଆମେ ଯାଉଛୁ ଉପରକୁ। ତମେ ଗଳି ପଡ଼ିବ ଦେଖିକି। ଗୁଗୁଲ, ଏ ଡର ଲାଗୁଛି, ଯିବାନି। ଦେଖିଲ ବରଫ ଗଳି ପଡ଼ିବନି ତ? ଗୋଟେ ଖସୁରା ନାହିଁ ତ? ଓହୋ, ପାହାଚ ଅଛି। ଆମେ ଏତେ ଉପରେ ଅଛୁ, ଏତେ ତଳୁ ଆସିକି, ସେତିକି ତଳୁ ଆସିକି ଆମେ ଏତେ ଉପରୁ ଅଛୁ। ଗୋଟେ ଶିବ ମନ୍ଦିର ଦେଖିବା ପାଇଁ ଯାଉଛୁ, ଶିବଲିଙ୍ଗ ଅଞ୍ଜନୀ ମହାଦେବ ମନ୍ଦିର ଉପର ହେ। ସବୁ ୱାଟରଫଲ୍, ପାଣି ଶୁଖି ଯାଇଛି। ଯେତେବେଳେ ବି ସୋଲାଙ୍ଗ ଭ୍ୟାଲି ଆସିବେ, ଏଇ ଜିନିଷଟାକୁ ଦେଖିବେ, ଜମାରୁ ବି ମିସ୍ କରିବେନି ନା। ବହୁତ ବଢ଼ିଆ ଜାଗା, ବୁଲେଇକି ଦେଖୁଛି।
भैया, भैया, शिव का मंदिर कहाँ पर है?
ଉପରେ।
ये छोटा वाला है, बड़ा वाला तो और ऊपर है।
ମନ୍ଦିର।
देखो, छोटा वाला यहाँ पर है, बड़े वाला ऊपर है। जो छोटा है वो बड़ा है।
ଦେଖନ୍ତୁ, ସେଇଟା ହେଉଛି ରାସ୍ତା। ଆମେ ସେ ଉପରୁ ଆସିଛୁ, ତଳୁ ଆସିଛୁ ଉପରକୁ। ଖସୁଛି ଦେଖିକି। ଶୀତ ଲାଗୁଛି। ଆମେ ବରଫ ଉପରେ ଅଛୁ ବର୍ତ୍ତମାନ। ଆଉ ସିଢ଼ି ହେଇଛି ଉପରକୁ ଯିବାକୁ ବି।
जूते उतार के जाने देना उधर ऊपर ये।
ସୋନାଲି ଆଉ ଭାଇ ପହଞ୍ଚିଗଲେ, ଆମେ ପହଞ୍ଚି ପାରୁନୁ। ପାଣି ପଡୁଛି ଶିବଙ୍କ ଉପରେ।
हर हर महादेव, हर हर महादेव, हर हर महादेव, हर हर महादेव,
ହର ହର ମହାଦେବ, ହର ହର ମହାଦେବ।
ଏଇ ଲିଙ୍ଗଟା ପୁରା କହିଲେ କି?
ପବନ ଖାଉଛନ୍ତି। ୱାଟରଫଲ୍ ଦେଖ, ପାହାଡ଼।
ଓମ୍ ନମଃ ଶିବାୟ।
ଦେଖନ୍ତୁ ଠାକୁର କେମିତି ବରଫ ଭିତରେ ଅଛନ୍ତି, ମାନେ ଧୋଇ ହେଇଯାଇଛି ବରଫ। ଉପରୁ କେତେ ଉପରୁ ପାଣି ହଉଛନ୍ତି ଗଙ୍ଗା ପଡ଼ିଲା ଭଳିଆ। ଆଉ ସାପ ବି ଅଛନ୍ତି।
ମହାଦେବ ମହାଦେବ।
ଇଏ ହଉଛନ୍ତି ଅଞ୍ଜନୀ ମହାଦେବ। ଆଉ ବଡ଼ ଆଙ୍କଠୁ ବଡ଼ ଠାକୁର ସେପଟେ ଅଛନ୍ତି, ବଟ୍ ଆମେ ସେଇ ସିଢ଼ି ଦେଇକିନା ଚାଲିପାରିବୁନି, କାରଣ ପୁରା ବରଫ, ଖାଲି ବରଫରେ ଢାଙ୍କି ହେଇଛି।
ବହୁତ ବାଟ।
ବହୁତ କଷ୍ଟ ଲାଗିବ, ସ୍ଲିପ୍ କରୁଛି। ଆଉ ବରଫରେ ସ୍ଲିପ୍ କଲେ ବହୁତ କଷ୍ଟ ଲାଗୁଛି। ଅଣ୍ଟା ଫଣ୍ଟା ମାଡ଼ ହେଇଯାଇଥିଲା ଆମର। ଆଙ୍କୁ ଦେଖନ୍ତୁ।
ମୁଣ୍ଡିଆ ମାରିବି କରିବି।